ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ପ୍ରେମ ସପ୍ତାହ ଆରମ୍ଭ ହୋଇଯାଇଛି। ପ୍ରେମିକ ପ୍ରେମିକାମାନେ ପାଳନ କରୁଛନ୍ତି ପ୍ରେମ ସପ୍ତାହ। ଆଉ ଗୋଟିଏ ଦିନ ପରେ ଭାଲେଣ୍ଟାଇନ ଡେ, ପ୍ରେମ ଦିବସ। ସେଇ ପ୍ରେମ ଦିବସକୁ ନେଇ ଅନ୍ତର୍ଧ୍ୱନିର ପ୍ରେମ ପାଇଁ ଛୋଟିଆ ପରିଭାଷା। ଗୋଟେ କଥା କହିବି?
ହଁ, କୁହ।
ମୁଁ ତୋତେ ଭଲ ପାଏ, ତୁ ବି କ'ଣ ମୋତେ?
ଏମିତି ପଦିଏ କଥା ଶୁଣିବା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି, କିନ୍ତୁ ଆଜି ଏସବୁ କାହିଁକି?
ଏମିତି କହିଦେଲି, ସମସ୍ତଙ୍କୁ ଦେଖି ମୋର ବି ଇଚ୍ଛା ହେଲା।
ହଁ, ମୁଁ ତୁମକୁ ଭଲ ପାଏ। ଏଥର ଖୁସି ତ?
ଖୁସି ତ ତୁ ନ କହିଥିଲେ ବି ହେଇଥାନ୍ତି, ଆଉ ହେଇଛି ବି। ଯଦି ପରସ୍ପରକୁ କିଛି ନ କହିବି ଆମେ ପରସ୍ପରକୁ ଭଲ ପାଇଛେ, ଦୀର୍ଘ 17 ବର୍ଷ ଧରି ଏକାଠି ରହିଛେ, ତାହେଲେ ଏ Valentine Day, propose day, rose day, ପ୍ରେମ ସପ୍ତାହ ଏସବୁର ମାନେ କ'ଣ? ଏସବୁ ପରସ୍ପରକୁ ଠକିବାର ଗୋଟେ ବାହାନା ଭଳି ଲାଗୁନି?
କେଜାଣି, ତମେ ଜାଣିଥିବ।
ହଁ, ମୁଁ ଜାଣିଛି। ସେଦିନ ନିରୋଳାରେ ଜହ୍ନକୁ ପଚାରିଲି, ପ୍ରେମର ମାନେ କ'ଣ? ସେ କ'ଣ କହିଲା ଜାଣିଛୁ?
କ'ଣ?
ତୁଟା ତୁଚ୍ଛା ପାଗଳ। ଏତେ ଦିନ ଧରି ପ୍ରେମ କରି ପ୍ରେମିକାକୁ ବିବାହ କରିସାରିବା ପରେ ବି ପୁଣି ପଚାରୁଛୁ ପ୍ରେମର ମାନେ କ'ଣ? ମୁଁ କହିଲି, ମୁଁ ତ କେବଳ ମୋ କଥା କହିବି, ତୋ ସାଥିରେ ତ ଅନେକ ପ୍ରେମିକ ପ୍ରେମିକା କଥା ହୁଅନ୍ତି, ତୋ ଅନୁଭୂତିରୁ କହ। ସେ କହିଲା, ପ୍ରେମ ଏକ ଭରା ନଈର ଉଚ୍ଛୁଳା ପାଣି, କେତେବେଳେ କୂଳ ବୁଡ଼ାଏ ତ ପୁଣି କେତେବେଳେ ଘର ଦ୍ୱାର ଭସେଇ ନିଏ। ପୁଣି କହିଲା, ପ୍ରେମ ହେଉଛି ଛଳନା ଆଉ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ଛୋଟିଆ ନାଁ, ଯାହା ଅକାଳରେ ନେଇଯାଉଛି ଅନେକ ଜୀବନ। ନଈକୁ ପଚାରିଲି, ସତରେ ପ୍ରେମ କ'ଣ ତୋ ସହ ସମାନ? ସେ କହିଲା, ପୁରା ଭୁଲ। ପ୍ରେମ ଏକ ପାଗଳ ଭଅଁର, ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ, ସୌନ୍ଦର୍ଯ୍ୟର ମାୟାଜାଲରେ ଛନ୍ଦି ହୁଏ, ଆଉ ଶେଷରେ ମୋରି ଗର୍ଭରେ ଝାସ ଦିଏ ଭରା ଯୌବନରେ। ଭଅଁରକୁ ପଚାରିଲି, ପ୍ରେମ କ'ଣ ତୋରି ପରି ପାଗଳ? ସେ କହିଲା, ନା ନା, ମୁଁ କାହିଁକି ପାଗଳ ହେବି? ମାନୁଛି ପ୍ରେମ ପାଖରେ ମୁଁ ହାର ମାନେ, କିନ୍ତୁ ସୌନ୍ଦର୍ଯ୍ୟ ପାଖରେ ନୁହେଁ। ପ୍ରେମ ଆଉ ସୌନ୍ଦର୍ଯ୍ୟ ଏ ଦୁହେଁ କ'ଣ କେବେ ସମାନ ହେଇପାରିବେ? ପ୍ରେମ ମୋ ପାଇଁ ପଦ୍ମ ପାଖୁଡ଼ାର କଅଁଳ ସ୍ପର୍ଶ। ସେଥିପାଇଁ ତ ମୁଁ ମୋର ରୁକ୍ଷତାକୁ ଭୁଲି ବନ୍ଧା ପଡ଼େ ତାରି କୂଳରେ।
ତମେ କ'ଣ ଭାବୁଛ? ତମ ମତରେ କ'ଣ ହେଇପାରେ ପ୍ରେମର ସଂଜ୍ଞା?
ମୁଁ ଭାବେ ପ୍ରେମ ଏକ ଛୋଟିଆ ଶବ୍ଦ, ଯାହାର ଅମାପ ଶକ୍ତିରେ ସେ ବାନ୍ଧିପାରେ ସାରା ସଂସାରକୁ, ଯେଉଁଠି ନଥାଏ ପାଇବାର ଆନନ୍ଦ କି ହରେଇବାର ଦୁଃଖ। ପ୍ରେମ ହେଉଛି ଦୁଇଟି ଅଚିହ୍ନା ହୃଦୟକୁ ଏକାଠି କରିବାର ଏକ ଅଦୃଶ୍ୟ ମାଧ୍ୟମର ନାଁ, ଯେଉଁଠି ପଚରାଯାଏ ନା ପ୍ରଶ୍ନ କି ଅପେକ୍ଷା କରାଯାଏ ନା ଉତ୍ତରର। ପ୍ରେମ ହେଇଯାଏ କେବେ ବି, କେଉଁଠି ବି, କେମିତି ବି। ସୌନ୍ଦର୍ଯ୍ୟର ଭାଷା ସେ ବୁଝେ ନା, ବୁଝେ ହୃଦୟର ଭାଷା। ସେ ବଞ୍ଚିବା ଶିଖାଏ, ମୃତ୍ୟୁ ତାକୁ ସ୍ପର୍ଶ କରିପାରେ ନା। ସେଥିପାଇଁ ତ ମୁଁ କେବେ ପଚାରିନି ପ୍ରଶ୍ନ କି ଅପେକ୍ଷା କରିନି ଉତ୍ତରର। ତାପରେ ବି ତୁ ମୋର ଆଉ ମୁଁ
ମୋର।